ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ପ୍ରଭାବରେ ପ୍ରବଳ ବର୍ଷିବ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉପକୂଳରେ 55ରୁ 75 କିଲୋମିଟର ବେଗରେ ବହିବ ପବନ। ସବୁ ବନ୍ଦର ପାଇଁ ଜାରି ହେଲା 3 ନମ୍ବର ବିପଦ ସଂକେତ। ନଦୀରୁ ପାଣି ଖସୁଛି, କିନ୍ତୁ ଗାଁରୁ ଛାଡୁନି ପାଣି। ଧନୁଆ ଆଁରେ ବାଲିପାଟଣା, ବାଲିଅନ୍ତା ବ୍ଲକ। ହଜାର ହଜାର ଲୋକ ପାଣି ଘେରରେ। ଯାତାୟାତ ପାଇଁ ଡଙ୍ଗା ଏକମାତ୍ର ଭରସା। ଚୁଲି ଚାଳ ବୁଡ଼ିବା ପରେ କିଏ ଛାତ ଉପରେ ତ କିଏ ପାଲ ଟାଣି ନେଇଛି ଆଶ୍ରୟ। କଟକରେ ପ୍ରଥମ ଡେଙ୍ଗୁ ମୃତ୍ୟୁ ଅଭିଯୋଗ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ 26 ନମ୍ବର ୱାର୍ଡର ଦୀପକ ମୁଦୁଲି। କଟକିଆ ଲୋକେ ଆତଙ୍କିତ। ଗତ ଜାନୁଆରୀରୁ ଜୁଲାଇ ମଧ୍ୟରେ କଟକରେ 9 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ। ଦୟାନଦୀରେ ସେଲଫିନ୍ କ୍ୟାଟଫିସ୍। ମାଛ ଧରିବା ବେଳେ ଜାଲରେ ପଡ଼ିଲା ଆମାଜନ ନଦୀର ମାଂସାଶୀ ମାଛ। ଉଭୟ ଲୁଣି ଏବଂ ମଧୁର ଜଳରେ ରହିପାରୁଥିବା କ୍ୟାଟଫିସ୍ ଦେଖିବାକୁ ଲୋକଙ୍କ ଭିଡ଼। ଦୁର୍ଗାପୂଜାର ଆଦ୍ୟ ପର୍ବ ମାଟି ଉଠା ଆରମ୍ଭ। ପାରମ୍ପରିକ ବାଦ୍ୟ ଶଙ୍ଖ ଧ୍ୱନିରେ କମ୍ପିଲା ନଦୀ ପଠା। ନନ୍ଦୋତ୍ସବରେ କଟକର ବିଭିନ୍ନ ନଦୀପଠାରୁ ମାଟି ଉଠାଇଲେ ପୂଜା କମିଟି। 2 ବର୍ଷ ପରେ ଜାକଜମକରେ ପୂଜା ପାଇଁ ପ୍ରସ୍ତୁତି।